Please subscribe our channel, The Kalinga Samachar.
କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲକଡାଉନକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କରୋନା ହାରିବ, ଭାରତ ଜିତିବ, ଏହା ଆମମାନଙ୍କ ଭିତରେ ରହିବା ନିହାତି ଦରକାର। ଏହି ଉଦ୍ଦେଶ୍ୟରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମବାର୍ଷିକ ଉତ୍ସବ ଦିନରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଶାଖା ପକ୍ଷରୁ କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 11ରେ ସଚେତନ କରାଯାଇଛି ଓ ମାସ୍କ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ପୂର୍ବତନ କାଉନସିଲର ସୁଶୀଲ କୁମାର କର, ଅରୁଣ କୁମାର ଅଗ୍ରୱାଲ, ରାଣା ପ୍ରତାପ ସିଂ, ମହେଶ ରାୟ, ପିଙ୍କୁ ପାଣି ଓ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ଆସନ୍ତୁ ନଜର ପକାଇବା।
ସାରା ବିଶ୍ୱରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲକଡାଉନ ଘୋଷଣା କରିଛନ୍ତି। ତାଙ୍କର ଏଇ ଯେଉଁ ଲକଡାଉନ, ଆଗରୁ 21 ଦିନ ଲକଡାଉନ ହେଇଥିଲା, ଏବେ ଲକଡାଉନ ପୁଣି ତାର ଅବଧି ହେଇଛି। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏଇ ଯେଉଁ କରୋନା ଭୂତାଣୁରୁ ଆମେ ରକ୍ଷା ପାଇବା ପାଇଁ ହେଲେ ଆମକୁ ସଚେତନତାର ଆବଶ୍ୟକତା ଦରକାର। ଏହି ପରିପ୍ରେକ୍ଷୀରେ ସଚେତନ କରିବା ପାଇଁ ଆମର କୁଚିଣ୍ଡା ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ଏନ୍ଏସି ୱାର୍ଡ଼ ନମ୍ବର 11ରେ ଆଜି ସଚେତନ ପାଇଁ ଘର ଘର ବୁଲି ମାସ୍କ ବଣ୍ଟନ ଓ କିପରି ଭାବରେ ସେମାନେ ସାବୁନରେ ହାତ ଧୋଇବେ, ସାନିଟାଇଜର କେମିତି ବ୍ୟବହାର କରିବେ, ଏ ବାବଦରେ ସମସ୍ତଙ୍କୁ କହୁଥିଲେ। ଆସନ୍ତୁ, ଆମେ ଏବେ ସିଧାସଳଖ ଆମର ବିଜେପିର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଅରୁଣ କୁମାର ଅଗ୍ରୱାଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ। ସର୍ବପ୍ରଥମେ ମୁଁ ଏଇ ଯେଉଁ କରୋନାର ମହାସଂଗ୍ରାମରେ ସଂଗ୍ରାମୀ ସାଜିଥିବା ଡାକ୍ତର ବନ୍ଧୁଗଣଙ୍କୁ, ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ, ପୋଲିସ ପ୍ରଶାସନକୁ ଓ ମିଡ଼ିଆ କର୍ମୀଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଦିନ ରାତି ଅହନୀୟ ପରିଶ୍ରମ, ଏଇ ଲକଡାଉନକୁ ସଫଳ କରିବାରେ ତାଙ୍କର ଯେଉଁ ପରିଶ୍ରମ, ତାକୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କର ଏହି ପରିଶ୍ରମ ବଳରେ ହିଁ ଆଜି ଭାରତ ଭଳିଆ ଜନବହୁଳ ରାଷ୍ଟ୍ର, 135 କୋଟିର ରାଷ୍ଟ୍ରରେ ଆମେ ଏତେ ଦିନ ପରେ ବି ତାକୁ ନିୟନ୍ତ୍ରଣରେ ରଖିପାରିବା ପାଇଁ ସଫଳ ହେଇଛୁ। ଭାରତର ପ୍ରଧାନମନ୍ତ୍ରୀ ଆଜି 21 ଦିନର ଲକଡାଉନ୍ ସରିଲା ପରେ ପୁଣି 19 ଦିନ ପାଇଁ ଏପ୍ରିଲ ମଇ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସାମାଜିକ ଦୂରତ୍ୱ, ସୋସିଆଲ ଡିଷ୍ଟାନ୍ସିଂ ଏକମାତ୍ର ପନ୍ଥା, ଯେଉଁଥିରେ କି ଆମେ ଲକଡାଉନକୁ ସଫଳ କରିକରି ଭାରତବର୍ଷରେ କରୋନାକୁ ପରାସ୍ତ କରିପାରିବା।
ନିଶ୍ଚିତ ଭାବରେ ଏଇଟା ଆମର ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ଗୋଟେ ସୁନ୍ଦର ପଦକ୍ଷେପ ଅଛି। ଆସନ୍ତୁ, ଆମ ସହିତ ଏବେ ଭାରତୀୟ ଜନତା ପାର୍ଟିର ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ସୁଶୀଲ କୁମାର କର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଏଇ ବିଶ୍ୱ ମହାମାରୀ କରୋନା ଯେଉଁ ଆତଙ୍କ ଖେଳି ଦେଇଛି, ଆକୁ ହରାଇବା ପାଇଁ ହେଲେ ସର୍ବୋପରି ଆପଣଙ୍କର ସ୍ୱଚ୍ଛତା ଏବଂ ସାମାଜିକ ଦୂରତା, ଏହା ହିଁ ଏହାର ମୁଖ୍ୟ, ଆକୁ ହରାଇବା ପାଇଁ ମୁଖ୍ୟ ଅସ୍ତ୍ର।
ଆସନ୍ତୁ, ଏବେ ଆମେ ସିଧାସଳଖ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଆମ ଗହଣରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ କରୋନା ଯେଉଁ ପ୍ରକାର ମହାମାରୀ ରୂପ ନେଇଛି ଏବଂ ଏତାର ପାଇଁ ଯଦି ଭାରତର ପ୍ରଧାନମନ୍ତ୍ରୀ ଯେଉଁ ବିଷୟକୁ ରଖିଛନ୍ତି, ସେ ବିଷୟକୁ ଯଦି ଦୃଷ୍ଟି ଦିଆ ନଯିବ, ତାହେଲେ ଆଗାମୀ ଦିନରେ ଭାରତବର୍ଷରେ ଏ ଅଞ୍ଚଳରେ ବି ସମସ୍ୟା ସୃଷ୍ଟି ହେବ। ସେଇ ଦୃଷ୍ଟି ନେଇ ଯେଉଁ ସାମାଜିକ ଦୂରତା ବିଷୟ ଅଛି, ମାସ୍କ ଉପରେ ଆମେ ବ୍ୟବହାର କରିବା କଥା କି ଗାମୁଛା ଆମେ ବ୍ୟବହାର କରିବା କଥା, ପ୍ରତ୍ୟେକ ବିଷୟକୁ ନେଇକିରା ଆମେ ଆଜି ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ 11 ନମ୍ବର ୱାର୍ଡ଼କୁ ଆସିଥିଲୁ। 11 ନମ୍ବର ୱାର୍ଡ଼ରେ ଆମେ ଲୋକଙ୍କୁ ସଚେତନ କରିଛୁ, କିଛି ମାସ୍କ ବଣ୍ଟନ କରିଛୁ। ଆଉ ମାସ୍କ ବଣ୍ଟନ କଲା ଭିତରେ ଆମେ ଯେଉଁ ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବା ଏବଂ କରୋନାକୁ ଆମର ଅଞ୍ଚଳରୁ ଦୂର କରିବା, ସେ ଦୃଷ୍ଟି ନେଇକରି ଯେଉଁ ସଚେତନ କରିଛୁ, ଏଇଟା ଗୋଟେ ଆଜିର ଦିନରେ ଆମକୁ ଗୋଟେ ସୌଭାଗ୍ୟ ମିଳିଛି।
ନିଶ୍ଚିତ ଭାବରେ ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ଅବସରରେ ଆଜି ତାଙ୍କର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲିବ ଓ ସଚେତନତାର ବାର୍ତ୍ତା ଆଣିବ ବୋଲି ଆମର ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ଗୋଟେ ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।